ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ କନ୍ଧମାଳ ଗସ୍ତ 2 ଦିନିଆ କାର୍ଯ୍ୟକ୍ରମରେ ଯୋଗଦେଲେ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ କନ୍ଧମାଳ ଗସ୍ତ 2 ଦିନିଆ କାର୍ଯ୍ୟକ୍ରମ ଯୋଗଦେବା ଅବସରରେ ବାଲିଗୁଡ଼ା ବ୍ଲକ ବିଜେପି ଓ ନଗର ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ସାଂସଦଙ୍କ ବ୍ଲକ ପ୍ରତିନିଧି ରଞ୍ଜିତ ସାହୁ, ନଗର ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସଙ୍କ ନେତୃତ୍ୱରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଏକ ବିଶାଳ ବାଇକ୍ ରାଲି ସହର ଦେଇ ସଭାସ୍ଥଳ ଟାଉନ୍ ହଲ୍ରେ ପହଞ୍ଚିଥିଲା। ଦଣ୍ଡପଦରସ୍ଥିତ ପେଟ୍ରୋଲ ପମ୍ପ ନିକଟରୁ ଏକ ବିଶାଳ ବାଇକ୍ ରାଲିରେ 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ। ପରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା ପକ୍ଷରୁ ବାଲିଗୁଡ଼ା ସଭାଗୃହଠାରେ ଆଦିବାସୀ ଯୁବ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଜରିଆରେ ବାଲିଗୁଡ଼ା ଆଇଟିଡିଏର 9 ଗୋଟି ବ୍ଲକର ଆଦିବାସୀ ଯୁବ ଉଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୋଟ 85 ଜଣ ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ମୋଟ 85 ଲକ୍ଷ ଟଙ୍କାର ଚେକ୍ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ଆଦିବାସୀ ବର୍ଗର ଯୁବକ ଯୁବତୀ କିପରି ରୋଜଗାରକ୍ଷମ ହୋଇପାରିବେ ଓ ନିଜ ପରିବାରର ଉତ୍ତମ ଭାବେ ପ୍ରତିପୋଷଣ କରି ସମାଜରେ ଆଗକୁ ବଢ଼ିପାରିବେ, ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କନ୍ଧମାଳ ସାଂସଦ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ପିଏ ଆଇଟିଡିଏର କୃପାସିନ୍ଧୁ ବେହେରା, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ବାଲିଗୁଡ଼ା ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ ସାହୁ, ବିଧାୟକ ପ୍ରାର୍ଥିନୀ କଳ୍ପନା କହଁର ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକ ଆୱାଜ.ଇନ୍।
ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆଦିବାସୀ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନାରେ ଯେଉଁଭଳି ଭାବରେ ନୂତନ ଭାବରେ ଉଦ୍ୟୋଗୀ ବନିବା ପାଇଁ ସମସ୍ତ ଯୁବ ଉଦ୍ୟୋଗୀମାନଙ୍କୁ ପାଖାପାଖି 85 ଜଣଙ୍କୁ ଆଜି ଚିହ୍ନଟ କରାଯାଇଛି ଏବଂ ଯୁବ ଉଦ୍ୟୋଗୀ ବନିବା ପାଇଁ 1 ଲକ୍ଷ ଟଙ୍କା ଲେଖେ ବିନା ସୁଧରେ ଏବଂ ବିନା କୌଣସି ଫେରସ୍ତ ନାହିଁ, ପୁରା ତାଙ୍କୁ ସେଇଟା ସହଯୋଗ ରାଶି ବୋଲି କୁହାଯିବ, ଉଦ୍ୟୋଗୀ ବନିବା ପାଇଁ ଦିଆଯାଇଛି। ଏ ପ୍ରକାରର ଉଦ୍ୟମ ମୋ ଅଞ୍ଚଳରେ ଯୁବକମାନଙ୍କୁ ଉଦ୍ୟମୀ ବନିବାରେ ସହଯୋଗ କରିବ ଏବଂ ସେମାନେ ଏ ଅଞ୍ଚଳରେ ବିଗତ ବହୁ ବର୍ଷ ଧରିକିରି ଯେଉଁ ଦାଦନ ଖଟିବାକୁ ଯାଉଥିଲେ ଯୁବକମାନେ, ଆସ୍ତେ ଆସ୍ତେ ସେଇଟା କମିବ ଏବଂ ମୋ ଅଞ୍ଚଳର ଯୁବକ ନିଜେ ସ୍ୱାବଲମ୍ବୀ ହେବ, ନିଜେ ସ୍ୱାଭିମାନର ସହିତ ବଞ୍ଚିବ, ନିଜେ ରୋଜଗାର କରିବ ଏବଂ ଏ ଅଞ୍ଚଳର ବିକାଶ ଧାରାରେ ସାମିଲ ହେବ। ଯେଉଁଟା
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ଆମର ଆଦିବାସୀ ଯୁବ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ଗୋଟେ ପଦକ୍ଷେପ ଅଛି। ତ ଏଥିରେ ଆଜି ଆମେ 85 ଜଣ, 85 ଜଣକୁ ଆମେମାନେ ପ୍ରତି ଜଣକୁ ସେମାନେ ନୂଆ ତାଙ୍କର ଜୀବନ ଜୀବିକା, ନୂଆ ଉଦ୍ୟୋଗ ଆରମ୍ଭ କରିବା ପାଇଁ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା କରି ତାଙ୍କୁ ଦିଆଗଲା। ସର୍ବମୋଟ 85 ଲକ୍ଷ ଟଙ୍କା ଆମର ମାନ୍ୟବର ସାଂସଦ କନ୍ଧମାଳ ତାଙ୍କର ସେ ପ୍ରଦାନ କରିଛନ୍ତି ଏବଂ ଯେଉଁ ଯୁବ ଉଦ୍ୟୋଗୀମାନଙ୍କୁ ସେ ଉତ୍ସାହିତ କରିଛନ୍ତି ଆଜିର କାର୍ଯ୍ୟକ୍ରମରେ।